ଆପଣମାନେ ଏ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ବର୍ତ୍ତମାନ ଚୁନରା ସେବକ କର୍ଣ୍ଣିକା ଉପରେ ଗୋଡ଼କୁ ସୁନ୍ଦର ଭାବରେ ଛନ୍ଦି ସେ ତାଙ୍କର ସେବାକୁ କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଆଗେ ନିଜକୁ ପ୍ରସ୍ତୁତ କରନ୍ତି, ତାପରେ ଅକ୍ଷୟ ଦଣ୍ଡରୁ ସେ ଫାଶ ଗଣ୍ଠି ଫିଟେଇ ଅକ୍ଷୟ ଦଣ୍ଡଟିକୁ ନିଜ ଅକ୍ତିଆରକୁ ଆଣନ୍ତି ବା ନିଜ ହାତ ପାହାନ୍ତାକୁ ଆଣନ୍ତି। ହାତ ପାହାନ୍ତାରେ ଯେଉଁ ପତାକାରେ ଲାଗିଛି, ଗଣ୍ଠି ଲାଗିଛି, ପତାକା ଯେଉଁ ଫାଶ ପଡ଼ିଛି, ଗଣ୍ଠି ଓ ଫାଶ ପଡ଼ିଛି, ସେ ଫାଶ ଗଣ୍ଠିକୁ ଫିଟେଇ ସୁନ୍ଦର ଭାବରେ ତାଙ୍କର ଆଜିର ପତାକାକୁ ଲଗେଇବେ। କାଲି ଲାଗିଥିଲା ଲାଲି ରଙ୍ଗର ପତାକା, ଆଜି ଲାଗିବ ଲାଲି ରଙ୍ଗର ପତାକା, କେଉଁଦିନ ହଳଦିଆ ରଙ୍ଗର ପତାକା, କେଉଁଦିନ ଧଳା ରଙ୍ଗର ପତାକା, ଏଭଳି ଭାବରେ ତିନି ରଙ୍ଗର ପତାକାକୁ ସେ ଲଗେଇଥାନ୍ତି, ମହାପ୍ରଭୁ ପ୍ରେରଣ କରିଥାନ୍ତି ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ। ତେଣୁ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଯେତେବେଳେ ମହାପ୍ରଭୁ ପ୍ରେରଣ କରିଛନ୍ତି, ଚକ୍ର ନାରାୟଣ ମଧ୍ୟ ବିମଣ୍ଡିତ ହୋଇଥାନ୍ତି ବସ୍ତ୍ରରେ। ବସ୍ତ୍ର ଶୃଙ୍ଗାର ସେଇ ଚକ୍ର ନାରାୟଣକୁ ବର୍ତ୍ତମାନ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚକ୍ର ନାରାୟଣ ବସ୍ତ୍ର ପରିଧାନ କରୁଛନ୍ତି। ଇଏ ଗୋଟିଏ ପଟ ବସ୍ତ୍ର ନୁହେଁ, ଅନେକ ବସ୍ତ୍ର। ଇଏ ପତାକା ସ୍ୱରୂପରେ ଚକ୍ର ନାରାୟଣ କେତେବେଳେ ମସ୍ତକରେ ପତାକା ଧରୁଛନ୍ତି, କେତେବେଳେ କର୍ଣ୍ଣରେ। ଇଏ ହେଉଛି ମହାପ୍ରଭୁଙ୍କର ଇଏ ଅକ୍ଷୟ ଦଣ୍ଡ, ଯେଉଁ ବ୍ରହ୍ମ ଦଣ୍ଡ ଦେଖୁଛନ୍ତି, ଅକ୍ଷୟ ଦଣ୍ଡରେ ସେ ବର୍ତ୍ତମାନ ପତାକାକୁ, ଆଜିର ପତାକା ଯେଉଁ ଯାଇ ନେଇଥିଲେ, ସେ ପତାକାକୁ ସୁନ୍ଦର ଭାବରେ ସଂଯୋଗ କରୁଛନ୍ତି। ସଂଯୋଗ ପରେ ଗଣ୍ଠି ଓ ଫାଶ କରିବେ। ଯେମିତି ପ୍ରତ୍ୟେକ ଦିନ ଗଣ୍ଠି ପକେଇଥାନ୍ତି, ଫାଶ ପକେଇଥାନ୍ତି, ଆଜି ବି ମଧ୍ୟ ସେ ଗଣ୍ଠି ଫାଶ ପକେଇ ଏ ତାଙ୍କର ପତାକାକୁ ଏଭଳି ଭାବରେ ବାନ୍ଧିଥାନ୍ତି, ପବନ ଯେତେ ପବନ ହେଲେ ମଧ୍ୟ କୌଣସି ପ୍ରକାର କ୍ଷତିର ସମ୍ଭାବନା ନଥାଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି। ଏ ଧ୍ୟାନ ଦେବା ଭିତରେ ସେ ତାଙ୍କର ସେବାକୁ ସମ୍ପାଦିତ କରିଥାନ୍ତି। ସେବା ତ ସମସ୍ତେ କରିବେ, ସେବକ ଯେହେତୁ ଯାଇଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବାକୁ, ଏ ସେବା ତାଙ୍କୁ ନିଶ୍ଚିତ ଯେତେ ଘଡ଼ି ଘଡ଼ଘଡ଼ି ବର୍ଷା ହେଲେ ମଧ୍ୟ, ଥଣ୍ଡା କାକର ହେଲେ ମଧ୍ୟ ଏ ସେବାରୁ ସେ ନିବୃତ୍ତ ରୁହନ୍ତି ନାହିଁ, ସେବା ନିଶ୍ଚିତ ଭାବରେ କରିବେ। ତେଣୁ ସେବା କରିଲା ଭିତରେ ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନ ହରିବୋଲ ହୁଳହୁଳି ପଡ଼ୁଛି, ଯେଉଁ ସମୟରେ ପତାକା ଉଠିଥାଏ ସେ ସମୟରେ ହରିବୋଲ ହୁଳହୁଳି ପଡ଼ିଥାଏ। ଭକ୍ତମାନେ ଏ ହରିବୋଲ ହୁଳହୁଳି ଦେଇଥାନ୍ତି, କାରଣ ପତିତ ପାବନ ନେତ ଯେତେବେଳେ ଅକ୍ଷୟ ଦଣ୍ଡରେ ସଂଯୋଗ ହୋଇଥାଏ, ଏଇ ଯେଉଁ ସଂଯୋଗର ମୁହୂର୍ତ୍ତ, ଏଇ ଯେଉଁ ମୁହୂର୍ତ୍ତରେ ଏ ଅତ୍ୟନ୍ତ ପୁଣ୍ୟଦାୟକ ମୁହୂର୍ତ୍ତ, ଯେଉଁ ପୁଣ୍ୟଦାୟକ ମୁହୂର୍ତ୍ତକୁ ଭକ୍ତମାନେ କେବେ ବି ଭୁଲି ନଥାନ୍ତି। ଆଜି ଦେଖୁଛନ୍ତି, ଇଏ ମନେ ପକେଇ ଦେଉଛନ୍ତି ଭକ୍ତ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ। ଦେଖୁଛନ୍ତି ଆଜି ଚୁନରା ସେବକ ତାଙ୍କର ସେବାକୁ କରି।